ଭଦ୍ରକର ଆରଡ଼ି ଆଖଣ୍ଡଳମଣିଙ୍କ ପୀଠରେ ମଧ୍ୟ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଭୋର ସମୟରୁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ହଜାର ହଜାର ଭକ୍ତଙ୍କ ଗହଣରେ ପୀଠ ହୋଇଛି ଲୋକାରଣ୍ୟ। ମକର ସଂକ୍ରାନ୍ତି ପାଇଁ ଭୋର 4ଟାରେ ମନ୍ଦିର ପହୁଡ଼ ଖୋଲିବା ପରେ ପ୍ରଥମେ ମଙ୍ଗଳ ଆଳତୀ କରାଯାଇଥିଲା। ପରେ ପାଳିଆ ସେବକଙ୍କ ଦ୍ୱାରା ପହିଲି ଭୋଗ ବାବାଙ୍କୁ ଲାଗି କରାଯାଇଥିଲା। ରୀତିନୀତି ଅନୁସାରେ ଚାଲିଛି ପୂଜାର୍ଚ୍ଚନା। ଭକ୍ତମାନେ ବ୍ୟାରିକେଡ୍ରେ ଲମ୍ବା ଧାଡ଼ିରେ ଆସି ବାବାଙ୍କୁ ଦର୍ଶନ କରିବା ସହ ଆଶିଷ ଲାଭ କରୁଛନ୍ତି। ମକର ସଂକ୍ରାନ୍ତି ପାଇଁ ବାବାଙ୍କର ସ୍ୱତନ୍ତ୍ର ରୀତିନୀତିରେ ପୂଜା କରାଯାଉଥିବା ବେଳେ ପୋଡ଼ପିଠା ଓ ମକର ଚାଉଳ ଭୋଗ ଲାଗି କରାଯାଇଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଇଏ ହେଉଛି ଓଡ଼ିଶାର ମକର ମେଳା ପ୍ରସିଦ୍ଧ। ପ୍ରତ୍ୟେକ ଜାଗାରେ କିନି ଏମିତି ମକର ମେଳା ଅଛି। ତନ୍ମଧ୍ୟରୁ ଆଖଣ୍ଡଳମଣିଙ୍କର ହେଉଛି ଏଇଟା ଗୋଟେ ପର୍ବ। ଏଠି ଆମର ବର୍ଷର ଥରେ ପ୍ରତ୍ୟେକ ପଣ୍ଡାମାନେ ପୋଡ଼ପିଠା ଭୋଗ କରିକି ଠାକୁରଙ୍କୁ ସକାଳୁ ମଙ୍ଗଳ ଆଳତୀ ପରେ ସେବକମାନେ ଭୋଗ ଦେଇ ଲାଗି ଲଗାନ୍ତି, ମକର ଚାଉଳ ମିଶାଇକି ଭୋଗ ଲଗାନ୍ତି।